ରାଉରକେଲା ଆହାର କେନ୍ଦ୍ରଗୁଡ଼ିକରୁ ଛଟେଇ ହୋଇଥିବା ପୁରୁଣା କର୍ମଚାରୀଙ୍କ ବିକ୍ଷୋଭ। ରାଉରକେଲା ସରକାରୀ ଡାକ୍ତରଖାନା ଏବଂ ଇସ୍ପାତ ଜେନେରାଲ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରକୁ ପରିଚାଳନା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ଏହାପରେ ସେଠାରେ ପୂର୍ବରୁ କାମ କରୁଥିବା ଅକ୍ଷୟ ପାତ୍ର ଫାଉଣ୍ଡେସନ ଅଧୀନରେ କାମ କରୁଥିବା କର୍ମଚାରୀଙ୍କୁ ଦିନିକିଆ ନୋଟିସରେ ଛଟେଇ କରାଯାଇଛି। ଏବେ ସେମାନେ କାମ ବଦଳରେ କାମ ଦାବି କରି ବିକ୍ଷୋଭ କରିଛନ୍ତି। ଏମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିଛି ନଗର ବିଜେଡି। ଅକ୍ଷୟ ପାତ୍ର ଫାଉଣ୍ଡେସନ ତରଫରୁ କୁହାଯାଇଛି, ମହାନଗର ନିଗମ ପକ୍ଷରୁ ଆସିଥିବା ନିର୍ଦ୍ଦେଶ ଅନୁଯାୟୀ କାମ କରାଯାଉଛି। ସେପଟେ ଶ୍ରମ ବିଭାଗ ତରଫରୁ କୁହାଯାଇଛି, ଯେଉଁମାନେ କାମ କରୁଥିଲେ ସେମାନଙ୍କ ଇଏସ୍ଆଇ ଓ ଅନ୍ୟ କାଗଜପତ୍ର ରହିଛି, ତେଣୁ କିଛି ଅସୁବିଧା ହେବ ନାହିଁ। ଆସନ୍ତା ସୋମବାର ଦିନ ଆଲୋଚନା କରି ଏମାନଙ୍କ ବିଷୟରେ ନିଷ୍ପତ୍ତି ନିଆଯିବ।
ପୋଛା ପ୍ଲେଟ୍ ଧୁଆ ହେଉଥିଲା, ସେଇ କାମ ଆମେ କରୁଥିଲୁ। ଏବେ ଆମକୁ ବନ୍ଦ କରିଦେଲା। ଆମେ କ'ଣ କରିବୁ? ଛୁଆମାନେ କ'ଣ ଖାଇବେ? ଆମେ କ'ଣ ଖାଇକି ରହିବୁ? କଣ୍ଟ୍ରୋଲ ଚାଉଳ ମିଳୁଥିଲା, ଖାଇକି ବି ରହୁଥିଲୁ। ପରିବା କିଛି ନାହିଁ, ଚାଉଳ ସିଝେଇକି ଖାଉଥିଲୁ। ଚଣା ଟିକେ ଦେଉଥିଲା, ଚଣା ଏକା ଖାଉଥିଲୁ। ଆଉ କ'ଣ ଖାଇବୁ?
3000 4000 ଟଙ୍କା ଦରମାରେ ଆଜିକି 6 ବର୍ଷ ହେଲା କାମ କରୁଥିଲେ ଅକ୍ଷୟ ପାତ୍ର ଅଣ୍ଡରରେ, ସେମାନଙ୍କୁ ବିନା ନୋଟିସରେ ରାତି ଅଧରେ ବସାଇଦେବା, ପୁଣି ବର୍ତ୍ତମାନ ଏ ପେଣ୍ଡେମିକ୍ ଟାଇମ୍ରେ ତାଙ୍କ ଭାତ ଥାଳି ଛଡ଼େଇ ନେବାଟା, ଏଇଟା ନିହାତି ଅମାନବିକ କାମ।